ମାଇ ଡିୟର ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଆଜି ଡେଟ୍ରେ ଫ୍ୟାଟି ଲିଭର ଗୋଟେ ବହୁତ କମନ୍ ଡିଜିଜ୍ ହେଇଯାଇଛି। ଲକ୍ଷ୍ୟ କରିବେ, ଆପଣମାନଙ୍କର ଫୁଡ଼ିଂ ହାବିଟ୍ ସେଥିପାଇଁ ମୁଖ୍ୟତଃ ଦାୟୀ। ଯଦି ଫ୍ୟାଟି ଲିଭର ହେଉଛି, ତା ପଛରେ ଦୁଇଟା ରିଜନ୍ ଆସୁଛି। ଦୁଇଟା ଟାଇପ୍ର ଫ୍ୟାଟି ଲିଭର ଆସେ ଆମର। ଗୋଟେ ଆସେ ଆଲକୋହଲିକ୍ ଆସେ, ଗୋଟେ ନନ୍ ଆଲକୋହଲିକ୍ ଆସେ। ଯଦି ଆପଣ ରେଗୁଲାର ବେସିକ୍ସରେ ଆଲକୋହଲ ନେଉଛନ୍ତି, ଆପଣଙ୍କ ଫ୍ୟାଟି ଲିଭର ଆସିଲା, ତାହେଲେ ଡ୍ୟୁ ଟୁ because of କି ଆପଣ ଆଲକୋହଲ ଇନଟେକ୍ କରୁଛନ୍ତି। ସେକେଣ୍ଡ ଆସିଲା, ଯଦି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଆପଣଙ୍କୁ ହେଲା, ତା ପଛରେ କାରଣ ହେଉଛି ଆପଣ ଅଧିକ ପରିମାଣରେ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ସାଙ୍ଗରେ ଅଭ୍ୟସ୍ତ, ଆପଣଙ୍କର ୱେଟ୍ ଅଧିକା ଅଛି, ଓବେସିଟି ଅଛି ଆପଣଙ୍କ ବଡ଼ିର, ଆପଣଙ୍କ ପ୍ରେଗନାନ୍ସି ଅଛି, ଆପଣ ବହୁତ ସାରା ଜିନିଷ ନେଉଛନ୍ତି, ମେଡ଼ିସିନ ଇନଟେକ୍ କରୁଛନ୍ତି, ଯେଉଁଥିରେ କି ଯାହାର ସାଇଡ଼୍ ଇଫେକ୍ଟରେ ଆପଣଙ୍କର ଫ୍ୟାଟି ଲିଭର ଆସିବ। କିଛି ପରିମାଣରେ ମେଡ଼ିସିନର କିଛି ଡିପୋଜିଟ୍ ରହିବ ଆପଣଙ୍କ ବଡ଼ିରେ। ଆପଣ ଅଧିକ ପରିମାଣରେ କ୍ୟାଲସିୟମ୍ ଖାଇଲେ, ଆଇରନ୍ ଖାଇଲେ, ସେ ଆପଣଙ୍କ ଲିଭରରେ ଡିପୋଜିଟ୍ ହେଇକି ଫ୍ୟାଟି ଲିଭର ହେଇପାରିବ। ନେକ୍ସଟ ଆସୁଛି କ'ଣ? ଯେତେବେଳେ ଫ୍ୟାଟି ଲିଭର ଆସିବ, ଆପଣ ଜାଣିବେ କେମିତି ଫ୍ୟାଟି ଲିଭର ହେଲା? ଆପଣମାନଙ୍କ ଲାଟ୍ରିନ୍ କ୍ଲିୟର ହେବନି। କ୍ଲିୟର ହେଲେ ମଧ୍ୟ ଯେହେତୁ ଲିଭର ଫ୍ୟାଟି ରହିଛି, ସେଥିପାଇଁ ପ୍ରୋବ୍ଲେମ୍ କ'ଣ ହେବ? ସ୍ମେଲ୍ ଆସିବ, ଆପଣଙ୍କର ଭୋମିଟିଂ ହେବ, ମାନେ ବହୁତ ଟାଇମ୍ରେ ଭୋମିଟିଂ ହେବ। କିଛି ଡିଜିଜ୍ ନଥିବ, କିଛି କାରଣ ନଥିବ, ମୁଣ୍ଡ ବିନ୍ଧୁ ନଥିବ, ହଠାତ୍ ଭୋମିଟିଂ ହେବ। ତ ଏଇଟା ବି ଫ୍ୟାଟି ଲିଭରର କଜ୍ ହେଇପାରେ। ଯଦି ଏସବୁ ହେଉଛି, ଆପଣ ଫାଷ୍ଟ ଏ ଜିନିଷ କ୍ଲିୟର ହେବେ ଯେ ଫ୍ୟାଟି ଲିଭର ହେଇଛି, ତା ପାଇଁ ମୋତେ କନସିୟସନେସ୍ ହେବା ପାଇଁ ପଡ଼ିବ। ତା ପାଇଁ ଆପଣ ସଚେତନ ହେବେ। ଯଦି ଆପଣ ଆଲକୋହଲିକ୍ ହେଇକି ଫ୍ୟାଟି ଏସିଡ୍ ହେଇଛି, ଫ୍ୟାଟି ଲିଭର ବଢ଼ିଛି ଆପଣଙ୍କର, ତାହେଲେ ମନେ ରଖିଥିବେ, ତାହେଲେ ଆପଣ ଆଲକୋହଲ ଠାରୁ ଦୂରେଇକି ରହିବେ। ଅଦରୱାଇଜ ଆପଣଙ୍କର ଡେଥ୍ ହେଉଛି ଲାଷ୍ଟ କଜ୍। ନେକ୍ସଟ ଆସିଲା କ'ଣ? ଆପଣ ଯଦି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ହେଇଛି, ତାହେଲେ ଆପଣଙ୍କ ଏଜ୍ ଅନୁସାରେ ଆପଣଙ୍କର BMI ଗୋଟେ କାଲକୁଲେଟ୍ କରିବେ, ବଡି ମାସ୍ ଇଣ୍ଡେକ୍ସ। ସେ ଅନୁସାରେ ଆପଣ କ'ଣ କରିବେ? ନିଜର ୱେଟ୍ ମ୍ୟାନେଜମେଣ୍ଟ ରଖିବେ। ଆପଣଙ୍କର ହାଇଟ୍ ଅନୁସାରେ, ଆପଣଙ୍କ ଏଜ୍ ଅନୁସାରେ ଯେତିକି ୱେଟ୍ ରହିବା କଥା, ସେ ଅନୁସାରେ ନିଜକୁ ମେଣ୍ଟେନ୍ କରିବେ, ତାହେଲେ ଆପଣ ସୁସ୍ଥ ରହିପାରିବେ, ଫ୍ୟାଟି ଲିଭରରୁ ମୁକ୍ତ ରହିପାରିବେ। ନେକ୍ସଟ ଆସିଲା କ'ଣ? ଯଦି ଆପଣଙ୍କର ଓବେସିଟି ରହିଛି, ଓବେସିଟିରୁ ମଧ୍ୟ ବର୍ତ୍ତିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ଡାଇବେଟିସ୍ ଟାଇପ୍ 2 ହେଇଯାଇଛି, ଇନ୍ସୁଲିନ୍ ଗୁଡ଼ିକ ବଡ଼ିରେ ଆବଜର୍ଭ ହୋଇପାରୁନି, ତାହେଲେ ମଧ୍ୟ ଆପଣ ଫ୍ୟାଟି ଲିଭରକୁ ଆପଣଙ୍କୁ ଜଗି ରଖି କାମ କରିବା ପାଇଁ ପଡ଼ିବ। ଆପଣ ସେଥିପାଇଁ କନସିୟସ୍ ହେବେ, ତାହେଲେ ଆପଣ ସୁସ୍ଥ ରହିପାରିବେ। Thank you so much.